ପୁଣି ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅଙ୍କ ଟିକିଏ ଝଲକ ପାଇଁ ରାଜଧାନୀରେ ନାହିଁ ନଥିବା ଉତ୍ସାହ। ସମୟ ଅପରାହ୍ନ ଠିକ୍ 4:30। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ବିମାନ ବନ୍ଦରରେ ମହାମହିମଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରର ମେୟର, ମୁଖ୍ୟ ଶାସନ ସଚିବ, ଡିଜିପି ପ୍ରମୁଖ। ସେଠାରେ ରାଷ୍ଟ୍ରପତି ସିଧାସଳଖ ଯାଇଥିଲେ ନୀଳାଦ୍ରି ବିହାର, ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ନିକଟରେ ଥିବା ଉଦ୍ୟାନ ବୁଲି ଦେଖିଥିଲେ। ତା ସହ ନିଜ ସମ୍ପର୍କୀୟଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ଏହାପରେ ଆଦିବାସୀ ଦେବସ୍ଥଳକୁ ଯାଇ ସେଠାରୁ ସିଧା ରାଜଭବନକୁ ଫେରିଛନ୍ତି।
ପୂଜା ତ ଅର୍ଚ୍ଚନା ମୁଡ଼ିଆ ମାରିଲେ, ତାପରେ ଏଇଟା ଆଶୀର୍ବାଦ ଦେଲେ ଆଉ କ'ଣ। ଏଠୁ ଆଶୀର୍ବାଦ ଦେଲେ, ହନୁମାନଙ୍କୁ ଆଶୀର୍ବାଦ ଦେଲେ ଆଉ।
ମ୍ୟାଡାମ ଯେମିତି ମୂର୍ତ୍ତି ଅନାବରଣ କଲେ, ଆମକୁ ଡାକିଲେ, କହିଲେ ଆସ ଆସ, ତମେ ଆସ, ଏଇଠି ଫଟୋ ଉଠେଇବା।
ଆପଣଙ୍କ ସାଙ୍ଗ ସେ?
ହଁ।
କେବେ ପଢୁଥିଲେ ଆପଣଙ୍କ ସାଙ୍ଗରେ?
ଆମେ ହାଇସ୍କୁଲରେ।
ହାଇସ୍କୁଲରେ ପଢୁଥିଲେ?
ହାଇସ୍କୁଲ, କଲେଜ ସବୁ ଆମେ ପଢୁଥିଲେ ଏକା ସାଙ୍ଗେ।
ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ 3 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ତାକୁ ତଦାରଖ କରୁଛନ୍ତି, 15 ଜଣ ଏଡିସନାଲ ଡିସିପି ର୍ୟାଙ୍କର ଅଫିସର ତଦାରଖ କରୁଛନ୍ତି ଏବଂ ଏସିପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର୍ସ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସ ମିଶାଇ 37 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆମେ ମୁତୟନ କରୁଛୁ, ସମୁଦାୟ ମୋଟାମୋଟି 40 ପ୍ଲାଟୁନ ଫୋର୍ସ।
ବୁଧବାର ଶ୍ରୀକ୍ଷେତ୍ର ପୁରୀରେ ଦିନ ତମାମ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ସକାଳ 9ଟାରେ ରାଷ୍ଟ୍ରପତି ଭୁବନେଶ୍ୱରରୁ ବାହାରି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଗସ୍ତ କରିବେ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମା ବିମଳା ଓ ଲକ୍ଷ୍ମୀଙ୍କୁ ବି ଦର୍ଶନ କରିବେ ରାଷ୍ଟ୍ରପତି। ଏହି ଗସ୍ତ ପାଇଁ ସକାଳୁ କିଛି ଘଣ୍ଟା ପାଇଁ ସାଧାରଣ ଭକ୍ତଙ୍କ ଦର୍ଶନ ବି ବନ୍ଦ ରହିବ।
ପୂର୍ବଥରକ ଭଳିଆ ଆସନ୍ତାକାଲି ମଧ୍ୟ ଆମେ ଖଣ୍ଡୁଆ ପାଟ ଏବଂ ତାଙ୍କ ପାଇଁ ଜଗନ୍ନାଥଙ୍କ ନେତ ଆଉ ପ୍ରଦୀପ ପ୍ରଜ୍ୱଳନ, ତାଙ୍କ ପାଇଁ କିଛି ସ୍ମାରକ ସବୁ ରଖିଛୁ। ପୂର୍ବଥରକ ଯେଭଳିଆ ଦେଇଥିଲୁ, ଏଥରକ ବି ସବୁ ପ୍ରସ୍ତୁତ ଅଛୁ।
ମୟୂରଭଞ୍ଜ ଜିଲ୍ଲାର ଆମର ଗୋଟେ ଯଜମାନ ଆଜି ବର୍ତ୍ତମାନ ମହାପ୍ରଭୁଙ୍କର କୃପାରୁ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି, ତା ତ ଆମ ପାଇଁ ଆଜ୍ଞା ବହୁତ ଗର୍ବର ବିଷୟ ଆଜ୍ଞା। ମା ବିମଳା ମନ୍ଦିରରେ ଦର୍ଶନର ବ୍ୟବସ୍ଥା ରହିଅଛି। ତାପରେ ଆଜ୍ଞା ଲକ୍ଷ୍ମୀ ମନ୍ଦିରରେ ସେ ଆଜ୍ଞା ଦର୍ଶନର ବ୍ୟବସ୍ଥା କରିବେ। ତାପରେ ସେ ଯଦି ଚାହିଁବେ କିଛି ସମୟ ମଧ୍ୟ ବି ଆରାମ ବି କରିପାରିବେ ଲକ୍ଷ୍ମୀ ମନ୍ଦିରରେ।
ମହାପ୍ରଭୁଙ୍କ ଦର୍ଶନ ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର 75ତମ ପ୍ରତିଷ୍ଠା ଦିବସ ଓ ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ ମହାମହିମ, ଯେଉଁଠି ସାମିଲ ହେବେ 800ରୁ ଅଧିକ ଆଲୁମିନି। ସେଠାରୁ ମଧ୍ୟାହ୍ନ 12ଟାରେ ପୁରୀ ରାଜଭବନ ଫେରି ଭୋଜନ କରିବେ ରାଷ୍ଟ୍ରପତି।
ରାଷ୍ଟ୍ରପତି ମ୍ୟାଡ଼ାମ ତାଙ୍କ ଭାଷଣରେ 10 ମିନିଟ୍ ଅଛି। ଆମେ ଆଶା କରୁଛୁ ଆୟୁର୍ବେଦ ବିଷୟରେ ସେ ନିଶ୍ଚିତ ଉଲ୍ଲେଖ କରିବେ ଏବଂ ଆମର ଗୋଟେ ଡିମାଣ୍ଡ ରହିବ, 75 ବର୍ଷର ଏହି ମହାବିଦ୍ୟାଳୟ ଏକ ଜାତୀୟ ସ୍ତରୀୟ ଆୟୁର୍ବେଦ ଇନଷ୍ଟିଚ୍ୟୁଟ୍ ଘୋଷଣା କରିବା ପାଇଁ ଏକ ପ୍ରପୋଜାଲ ଅଛି।
ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ହେବାକୁ ଥିବା ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ ମ୍ୟାଡାମ ପ୍ରେସିଡେଣ୍ଟ। ଏଠାରେ ସନ୍ଧ୍ୟା 5ଟା 45 ମିନିଟ୍ ଯାଏଁ ନୌବୀରଙ୍କ ପରାକ୍ରମ ଦେଖିବେ ମହାପ୍ରଭୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି।
As per the protocol, as per Blue Book security ହିସାବରେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଦୁଇଟା ଯାକ ଜାଗାରେ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି। ଆଣ୍ଡ ଆମର ଯେଉଁ ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ଅନୁସାରରେ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, ସେବାୟତ ବନ୍ଧୁଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ସେ ନୀତିକାନ୍ତି ହିସାବରେ ମ୍ୟାଡ଼ାମକୁ ଆମେ ନେଇକି ଯିବୁ।
5 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଆସନ୍ତା 5 ତାରିଖରେ ଭୁବନେଶ୍ୱରର ଓୟୁଟିର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ସେହିଦିନ ଭୁବନେଶ୍ୱରରେ ଜୁଡିସିଆଲ କୋର୍ଟର ନୂଆ କୋଠାର ଉଦ୍ଘାଟନ କରିବେ। Bureau report, Odisha Reporter.